ଆପଣମାନଙ୍କ ସ୍ତ୍ରୀ ବା ଗର୍ଲଫ୍ରେଣ୍ଡ ମାନଙ୍କୁ ସୁନ୍ଦର ଦେଖିବାକୁ ଚାହୁଁଛନ୍ତି ଆଉ ଶସ୍ତାରେ, ଏଠିକି ପଳେଇ ଆସିବ।
ଭାଇ, ଚାଲ, ଏଠି ଗୋଡ଼ ଓଳେଇକି ନେଇଯିବ ତମର।
ହଉ ଚାଲ। ବର୍ଷା ହେଇକି ତଥାପି ସବୁ ସଫାସୁତୁରା ରଖୁଛନ୍ତି। ଏଇଠି ରହିଯାଉଛି ଆମର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଜିନିଷ ସବୁ, ଦେଖିପାରୁଥିବେ। JBL ମିଳୁଛି କିନ୍ତୁ ଯିବା। ତ ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ବର୍ତ୍ତମାନ ସମୟ ହେଇଯାଇଛି ଲଗଭଗ 2ଟା। ଦେଖିପାରୁଥିବେ, ପାଗ ପୁରା ଟିକେ ଟିକେ ମେଘୁଆ ଦେଇଦେଇଛି। ତ ଆଜି ଯାଉଛୁ ଆମେ ଆଉ ଗୋଟେ ପ୍ଲେସ୍ ବୁଲିବା ପାଇଁକା ହାଇଦ୍ରାବାଦର, ଯେଉଁଟାକି ହେଉଛି ଫେମସ୍ ଚାରମିନାର। ମୋତେ ରାତିରେ ଭଲ ଦେଖାଯାଏ ତାର ଲାଇଟିଂ ଫାଇଟିଂ ସବୁ ଏମିତି ହେଇକି। ତ ଦେଖାଯାଉ ଓଭରଅଲ୍ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ। ଆଉ ମେଘ ଟିକେ ଟିକେ ଜଷ୍ଟ ପକେଇଲାଣି। I Hope ସବୁ ଭଲ ଭଲ ହେବ। ତା ସାଙ୍ଗ ଦୁଇ ଜଣ ଆସୁଛନ୍ତି, ତାଙ୍କ ଗାଡ଼ିଟା ପାର୍କିଂ କରିକି ଏଠି ତାର ଆମେ ଚାଲିବା। ଆଉ ତ welcome to Charminar. Finally ଆମେ ଆସିକି ପହଞ୍ଚି ଯାଇଛୁ ଚାରମିନାରରେ। ତ ଦେଖିପାରୁଥିବେ ଶସ୍ତା ମାର୍କେଟ ସବୁ। କ'ଣ ନେବ ତମେ କିଣିକି?
ଚୁଡ଼ି ଦିପଟ ନେବି ଆଉ।
ହଁ, ତ ଦେଖାଯାଉ, ଦେଖିବା କ'ଣ କ'ଣ ଭଲ ଭଲ ଜିନିଷ ମିଳିଲେ ଆମେ କିଣିକି ନେବା, ଅଦରୱାଇଜ୍ ନହେଲେ ଦେଖି ଦେଖିକିରି ଯିବା। ଆଉ ଭାଇ, ଗହଳି ମାନେ ଖତରନାକ ଗହଳି ଏଠି। ଚାଇନା ଚାରମିନାର ଉପରେ ବି ଲୋକ ସବୁ ଚଢ଼ିଛନ୍ତି। ଆମେ ତ ଚଢ଼ି ପାରିବୁନି ପୁରା ଉପରକୁ, ପୁରା ଗୋଡ଼ ଫୋଡ଼ କ'ଣ ହେଇଯିବ।
ଫରେନର ଗୁଡ଼ା ଚଢ଼ିଛନ୍ତି ଉପରେ।
ତ ଦେଖାଯାଉ। ତ ଦେଖିପାରୁଥିବେ ମାର୍କେଟଟା ଏଇଭଳିଆ ପୁରା ଗହଳି, ମାନେ ରବିବାର ଆଜି ପୁରା ଲୋକ। କ'ଣ ନେବ ତମେ? 200 ଟଙ୍କା ଫିକ୍ସড, ଯାହା ନେବ 200 ଟଙ୍କା, ଯାହା ନେବ 50 ଟଙ୍କା। ତ ଫାଇନାଲି ଆମେ ଆସିକି ପୁରା ଫଟୋସୁଟ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପଛରେ ପୁରା ଭିଉଟା ପୁରା କଷ ଦେଖାଯାଉଛି। ଆଉ ବର୍ଷା ହେଇକି ଜଷ୍ଟ ଟିକେ ପାଗଟା ଖରାପ ହେଇଛି, ଅଦରୱାଇଜ୍ ସବୁ ବଢ଼ିଆ। କିଛି ନା, ଆମେ ଖାଲି ଦେଖୁଛୁ କ'ଣ ମାର୍କେଟଟା ଦେଖିବା ଆଉ ଲାଇଟିଂ ଫାଇଟିଂ ଟିକେ ଦେଖିବା। ଆଉ ତ ବର୍ତ୍ତମାନ ତ ସବୁ ବଢ଼ିଆ ଦେଖାଯାଉଛି। ଆଉ ଟିକେ ସନ୍ଧ୍ୟା ହେଇଗଲେ ତାର ଭିଉଟା ପୁରା କଷ ଆସିବ।
ଲାଇଟିଂଟା ହବ।
ହଁ, ସେଇ ସନ୍ଧ୍ୟା ପରେ ଯେଉଁ ୟାର ଯେଉଁ ଲାଇଟିଂଟା ଆସିବ, ସେଇଟା ଟିକେ ଦେଖିବା, ସେଇଟା ହେଉଛି ମେନ୍ ଜିନିଷଟା। ଆଉ ବବୁଲୁ କହୁଛି ଆଜି ଟିକେ କ'ଣ ଫାଙ୍କା ଅଛି ପୁରା ଫଟୋ ଉଠାଇବା ପାଇଁକା, ନହେଲେ ପୁରା ଭିଡ଼ ରହିଯାଏ, ଦେଖିପାରୁଥିବେ। ତ ଏପଟେ ଆସିଯାଇଛି ସବୁ ଚଷମା ସେକ୍ସନ୍। ଭାଇ, ରେଟ୍ ଫେଟ୍ ପଚାରିବା ନେବାର ନାହିଁ କି ରେଟ୍ କାହାକୁ ପଚାରିବା, ନହେଲେ ପରେ ସୋଦାସୋଦି ନହେଲେ କରିବେ, କାରଣ ନେବାର ନାହିଁ, ଆଉଛନ୍ତି ପଚାରିବାକୁ। ତ ଏଠି ଦେଖୁଥିବେ, ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ବିକ୍ରି ହେଉଛି। ଏଇଠି ରହିଯାଉଛି ଆମର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଜିନିଷ ସବୁ, ଦେଖିପାରୁଥିବେ। JBL ମିଳୁଛି, କିନ୍ତୁ ଭାଇ JBL ନେବନି, ଟୋଟାଲି ସବୁ ଡୁପ୍ଲିକେଟ୍ ଜିନିଷ ମିଳୁଛି, ସବୁ ଡୁପ୍ଲିକେଟ୍ ଜିନିଷ ମିଳୁଛି ଏଠି। ହେଡ଼ଫୋନ୍ ଫେଡ଼ଫୋନ୍ ସବୁ ମିଳୁଛି ଏଠି, ମୋବାଇଲ କଭର୍ ଫଭର୍ ସବୁ। ତମେ ଆସିଯାଇଛୁ ଏପଟ କର ସାଇଡ଼କୁ, ଦେଖିପାରୁଥିବେ। ଏପଟ ପାଟକୁ ଆସିଲା ମାତ୍ରେ ଏପଟେ ଦେଖାଯାଉଛି ଖାଲି ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ, ଘଣ୍ଟା ଫଣ୍ଟା, ସ୍ପିକର ଫିକର ସବୁ। ହଁ, ତ ଭାଇ, ପୁରା ବର୍ଷା ହେଇକି ବି ବହୁ ଭଳିଆ ଗୁଳୁଗୁଳିଆ ହେଉଛି, ମୁଣ୍ଡ ଖରାପ କଷିକି। ତ ଆମେ ଚାଲିଲୁ ପୁରା ଟିକେ ଖୋଲା ଜାଗାକୁ। ଖୋଲା ଜାଗାରୁ ଯାଇକି ଆଉ କ'ଣ ଦେଖିବା। ଆଉ ସାର୍, ଲୋକ ସବୁ ବୁଲି ବୁଲିକି ଅନଉଛନ୍ତି, କ୍ୟାମେରାଟା ଧରିକି ବୁଲୁଛି ଯେ। ଆଉ ବବୁଲୁ ବାବୁ ଆମର କ'ଣ ନେବେ ବୋଲି ସବୁ ବାହାରୁଛନ୍ତି, ସ୍ପିକର ନେବେ ବୋଲି ବାହାରୁଛନ୍ତି। ଏପଟେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ମିଳୁଛି। କେତେ ଟଙ୍କା କହିଲା?
150।
150 ଟଙ୍କା।
20 ଟଙ୍କାରେ ବାଡ଼ିଆ ଉଠା।
ଆଉ କ'ଣଟା? ଚୋରାରେ କ'ଣ? ସୁନା ଚେନ୍। ସୁନା ଚେନ୍ କେତେ ଏଠି? ଭରି କେତେ?
24 carat gold.
10 ଟଙ୍କା ଭରି।
24 carat gold.
ସାମ୍ନାରେ ଅଛି ଡମିନୋସ୍, ଯେଉଁଥିରେ ଏଇ ପାଗରେ ଆମକୁ ଖାଇବାକୁ ଭଲ ଲାଗୁନି।
ହାଇଦ୍ରାବାଦର ବେଷ୍ଟ ହୋଟେଲ ପାରାଡାଇଜ୍।
ପାରାଡାଇଜ୍ ଏଇଭଳିଆ ଅବସ୍ଥାରେ। ଏପଟେ ସବୁ ଛୋଟ ଛୁଆଙ୍କର ଡ୍ରେସ୍ ଫ୍ରେସ୍ ସବୁ ମିଳୁଛି, ଦେଖିପାରୁଥିବେ। ଆଉ ଏପଟେ ସବୁ ଅନ୍ତଃବସ୍ତ୍ର ସବୁ ଅଛି ଏପଟେ। ତ ଏଇପଟେ ଏଇଭଳିଆ ଲୁକ୍ ଦେଖାଯାଉଛି ଆମର ଚାରମିନାରର। ସବୁ ଲୋକମାନେ ଉପରେ ଚଢ଼ିଛନ୍ତି। ଭାଇ, ଗୋଡ଼ ଫୋଡ଼ ପୀଡ଼ା ହେଇଯିବ ଉପରେ।
ରାତିରେ ବଢିଆ ଦେଖାଯିବ ଲାଇଟିଂ ହେଲେ।
ରାତିର ସିନ୍ଟା ଦେଖିକି ଯିବା ନା ଆଉ ରାତିର ନ ସିନ୍ ଦେଖିଲେ ତାହେଲେ ଲାଭ କିଛି ନାହିଁ।
क्या भाई, क्या
ତ ଆଶା ରଖୁଛି ଯେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଯେଉଁ ଗହଳିରେ ଯେଉଁ ଭିଡ଼ିଓ କରାହେଉଛି।
भाई नहीं मिलता फिर बात
ୟେସ୍, ପିଲାମାନେ ବି ଏକ୍ସାଇଟେଡ଼ ହେଉଛନ୍ତି କ୍ୟାମେରା ଦେଖି ଦେଇକି, ବ୍ଲଗିଂ କରିକି। ଆଉ ହାପଟେ ତ ଗୋଟେ କ୍ୟାମେରା ଅନ୍ କରିଦେଲି, ସେ କହିଲେ ୟୁଟ୍ୟୁବର ୟୁଟ୍ୟୁବର। ଦେଖିପାରୁଥିବେ ପଛରେ ବ୍ୟାକଗ୍ରାଉଣ୍ଡଟା କେମିତି ଆସୁଛି।
ଆଗରେ ଯାଇ
ଆଁ ଟଙ୍କା ଓହଳୁଛି।
ମେକଅପ୍ ଅଛି।
ଏଇଟା ସବୁ ହେଉଛି ମେକଅପ୍ କାର୍ଡ଼ ଲେଡ଼ିଜ୍ ମାନଙ୍କର। ଯଦି ଆପଣମାନଙ୍କ ସ୍ୱାମୀ, ସରି ଆଣ୍ଟି, ଯଦି ଆପଣମାନଙ୍କ ସ୍ତ୍ରୀ ବା ଗର୍ଲଫ୍ରେଣ୍ଡ ମାନଙ୍କୁ ସୁନ୍ଦର ଦେଖିବାକୁ ଯାଉଛନ୍ତି ଆଉ ଶସ୍ତାରେ, ଏଇଠିକି ପଳେଇ ଆସିବ।
ହେଲେ ଗୋରା ଦେଖାଯିବ ଆଣ୍ଟି, ଗୋଡ଼ଟାକୁ ନେଇଗଲୁ ଭାଇ। ଚାଲ, ଏଠି ଗୋଡ଼ ଓଳେଇକି ନେଇଯିବେ ତମର।
ହଉ ଚାଲ। ବର୍ଷା ହେଇକି ତଥାପି ସବୁ ସଫାସୁତୁରା ରଖୁଛନ୍ତି।
ନା, ଏଠିକା ଲୋକ ଟିକେ ବହୁତ ନିଟ୍ ଆଣ୍ଡ କ୍ଲିନ୍।
ହଉ ଚାଲ, ଏପଟକୁ ଟିକେ ପଳେଇବା ଆସ। ତ ଭାଇ, ଦୂରକୁ ଟିକେ ପଳେଇ ଆସିବା। ଆଉ କୋଉଠୁ ଯିବା? ସିଧା ଯିବା। ହଉ, ଏପଟେ ସବୁ ଆମର ଘଣ୍ଟା ଫଣ୍ଟା ସବୁ ମିଳୁଛି। ଏଇଠୁ ତ ପୁରା ଶସ୍ତାରେ କିଣିକି ନେଇକି ଗୋଟେ ଓଡ଼ିଶାରେ ଗୋଟେ ଦୋକାନ ଦେଲେ ବଢ଼ିଆ ଚାଲିବ। ଆଉ ଟଙ୍କା 20ରେ କିଣିବ, ସେଇଠି 50ରେ ବିକିବ, 20 ଟଙ୍କା ଲାଭ ରଖିକି, ଆଉ 30 ଟଙ୍କା ଲାଭ ରଖିକି। ସବୁ ସଫାସଫି ଚାଲିଛି। ତ ଚାଲନ୍ତୁ ଆଗକୁ ଯିବା ଆମେ ଦେଖିବା। ତ ଏଠି ପୁରା ବାର ବାର ଯେଉଁ ଆନାଉନ୍ସମେଣ୍ଟ କରୁଛନ୍ତି, ନିଜ ପକେଟ୍ ଫକେଟ୍ ସବୁ ଦାୟିତ୍ୱରେ ରଖୁଥିବ, ନହେଲେ ଭାଇ କାଟି କୁଟି କରି ନେଇକି ପଳେଇବେ ସବୁ।
ମତେ
ଖତରନାକ ହାତ ହତିଆର ବାଲା ଅଛନ୍ତି ସବୁ। ତାପରେ ଖୋଜିଲେ ବସିକି ଆଉ ମିଳିବନି, ଖଞ୍ଜଣି ବଜାଉଥିବେ। ତ ଆମ ସାଙ୍ଗମାନେ ସବୁ କୁଆଡ଼େ ପଳେଇଲେ, ସେମାନଙ୍କୁ ଖୋଜା ଚାଲିଛି। କୋଉପଟେ ଗଲେ ସେ? ହଁ, ସେ ଆଗରେ ପଳେଇଛନ୍ତି। ତ ଏଇଭଳିଆ ପୁରା ଆପଣଙ୍କ ହିସାବରେ ଆପଣ ଜିନିଷପତ୍ର ସବୁ ଦାୟିତ୍ୱରେ ରଖିବେ ଯଦି ଆସୁଛନ୍ତି ଚାରମିନାରକୁ। ଆଉ ଶ୍ରୀ ତ ଆମର ପୁରା ବାଉଳା ହେଇଯାଉଛି ନା, ବାପା କୁଆଡ଼େ ଧରିକି ଆଇଛନ୍ତି ବୋଧେ ଏମାନଙ୍କୁ, ଆଉ ତ ବାଉଳା ହେଇଯାଉଛନ୍ତି ପୁରା। ଆଉ ଗୋଟେ ଜିନିଷ, ମାନେ ଓଡ଼ିଶା ବାହାରେ ଭିଡ଼ିଓଟା ବନେଇବା ଗୋଟେ ଭାରି ଗୋଟେ ମଜା। ଆମେ ଆମ କଥା ବୁଝେ, ସେମାନେ ଆମ କଥା କିଛି ବୁଝିପାରିବେନି।
ତାଙ୍କୁ ବିପଦ ଶୋଧିଦେଲେ ବି ସେ କିଛି କହିବେନି, ସେ thank you କହିବେ ତାପରେ।
ତ ଏଇପଟେ ପୁରା ଆଉ ଦେଖିପାରେ ଗହଳି, ମାନେ ଅଲଗା ପ୍ରକାର ଗହଳି।
ତା ଭିତରେ ବି ଟ୍ରେଣ୍ଡ ଅଛି।
ମାନେ ଆମର ଯେଉଁ ଏକ ନମ୍ବର ମାର୍କେଟରୁ ବି ଆହୁରି ଇଏ ଡବଲ ଶସ୍ତା।
ଏକ ନମ୍ବର ମାର୍କେଟର ବାପା ଇଏ।
ଆଉ ଏପଟେ ସବୁ ଭ୍ୟାନିଟି ଫ୍ୟାନିଟି ମିଳୁଛି।
ମକା ବି ଏଇଠି ଖାଇପାରିବ।
ହଁ, ସବୁ।
ହଁ, ଏଇଠି କମ୍ ଦାମ ମିଳିବ, ଏଇଟା କମ୍ ଦାମ।
ଏମାନେ କ'ଣ କପ୍ ନେବେ ବୋଲି ବାହାରିଛନ୍ତି ବବୁଲି ହେରିକା। ତ ଦେଖାଯାଉ କପ୍ର ପ୍ରାଇସ୍ କ'ଣ କେମିତି ରହୁଛି, ଆପଣମାନଙ୍କୁ ଦେଖାଉଛି ଆଗକୁ। ଏପଟେ ବର୍ତ୍ତମାନ କପ୍ ଫପ୍ ଦେଖା ଦେଖି ଚାଲିଛି। କେତେ କ'ଣ କପ୍ ଅଛି ବବୁଲୁ?
कितना है डर्जन?
ହଁ, 60 ଟଙ୍କାରେ 6। ଏଇଟା ତ ଏକା, ଆମର ବି ହେଇ ଓଡ଼ିଶାରେ ତ ହେତିକି 60 ଟଙ୍କାରେ 6ଟା, ଆଉ ଅଧିକାଟା କ'ଣ ଦେଉଛନ୍ତି କେମିତି?
100 ଟଙ୍କାର 6। ମତେ ସେମ୍ ଦିଆ ନବାର ଅଛି। ଏଇଠି ଯୋଉ ଥୁଆ ହେଇନି,
ଓହୋ, କାଚ ଗ୍ଲାସ୍।
वो भी आपका ही है? वो देखो।
କପ୍ ଗୁରା ସବୁ ଏକା ଭଳିଆ ଲାଗୁଛି, ଏକା ପ୍ରାଇସ୍ର। 60 ଟଙ୍କାରେ ତ 6ଟା, ଆମର ବି ତ ସିଆଡ଼େ 50-60 ଟଙ୍କା ଭିତରେ ଦେଇ ଦେଉଛନ୍ତି ସବୁ। ଆଉ ଏଠିକି ଆସିବା ମାନେ ଭାଇ ବାର୍ଗେନିଂ ଯେତେ କରିକି ନେଇପାରିବ ତମ। ଆଉ ବାର୍ଗେନିଂ ବାଲା ତ ବବୁଲ ଅଛି ଆଉ।
आपका प्रॉब्लम है वो, मेरा नहीं है ना प्रॉब्लम वो।
କପ୍ ଗୁଡ଼ା ବଢ଼ିଆ
ସିଏ ତାଙ୍କର ଏଠି ମାଡ଼ ଗୋଡ଼ ଲାଗିଲାଣି କ'ଣ ଏଟା ଆସିକି।
बोलो भैया।
ତ ଦେଖିବା ଆମର କେତେ କ'ଣ ବାର୍ଗେନିଂ ହେଇକି କେତେ କ'ଣ ହେଉଛି ରେଟ୍ଟା, ନେଉଛନ୍ତି ନା ନାଇଁ ଫାଷ୍ଟ ଯାଉ ଦେଖିବା।
ये ग्लास कितने का?
150 का 2 पीस आता है।
हमारा 150।
150 ଟଙ୍କାରେ 2ଟା, 150 ଟଙ୍କାରେ କେତେଟା? 150 ଟଙ୍କାରେ 2ଟା
चलो, बहुत पैसा।
ନେବନି? ଆଉ
ଆମକୁ 20-30 ଟଙ୍କାର ଦରକାର ଦୁଇଟା।
ହଁ, ତାହେଲେ ନହେଲେ ଲାଭ କ'ଣ ଆସିକି କିଛି ନାହିଁ। ତ ଚାଲନ୍ତୁ, 150 ଟଙ୍କା ଦୁଇଟା। ଏଠିକି ଆଗ ମାର୍କେଟ ଦେଖିବା। ଆଉ ଡ୍ରେସ୍ ପତ୍ର ଉପରେ ଆପଣଙ୍କୁ ବହୁତ ଶସ୍ତା ମିଳିବ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ହେଉଛି ଲେହେଙ୍ଗା ମାର୍କେଟରେ। ତ ଦେଖିପାରୁଥିବେ, ବିଭିନ୍ନ ଭେରାଇଟିର ଲେହେଙ୍ଗା ରହୁଛି ଏଇଠି। ତ 150, 1000, 1500 ଟଙ୍କାରୁ ଆରମ୍ଭ କରିକିରି ତା ଉପରକୁ ଯେତିକି ଆପଣ ଦେଖିପାରିବେ। ଆଉ ତ ଦେଖିପାରୁଥିବେ, ଏଭଳିଆ ସବୁ ବଢ଼ିଆ ବଢ଼ିଆ ଭେରାଇଟିର ଲେହେଙ୍ଗା ମିଳୁଛି। ତ ଭାବିଲା ଭିତରକୁ ଯିବାର ନାହିଁ, ଆପଣ ବାହାରୁ ଦେଖାଇ ଦେଉଛି ଯାହା ଏଇଠି ସବୁ ଡମି ଥୁଆ ହେଇଛି। ତ ମ୍ୟାରେଜ୍ ପାଇଁକା ଗୋଟେ ବଜେଟ୍ରେ ଯଦି କିଣିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ବେଷ୍ଟ ଜାଗା। ତ ସେ ଭିତରକୁ ଆହୁରି ବି ଅଛି। ତ ଆମର ତ ଲେହେଙ୍ଗା ନେବାର ନାହିଁ, ଆମେ ଖାଲି ଦେଖୁଛୁ ଆଉ।
ଚାରମିନାର ପାଖରେ ଗୋଟେ ଭଲ ଜିନିଷ ଅଛି। ଏଠି ଦେଖିପାରିବେ, ଆମର ଯେତେକ ସବୁ ପୁରୁଣା ପଇସା ଅଛି, ଏଠି ୟାର କଲେକ୍ସନ୍ ଅଛି। ଆଠଣି, ଚାରଣି, 10 ପଇସା, ଟଙ୍କେ, 2 ଟଙ୍କା, ସବୁ ଯେତେ ସବୁ ପୁରୁଣା ଖୁଚୁରା ପଇସା ଏଠି ଦେଖିପାରିବେ।
ତ ଆମେ ଆସିକି ବୁଲାବୁଲି କରିକି ଆସିକି ଆମେ ଏଇଠି ଜଷ୍ଟ ବସିଛୁ, ଅନେଇଛୁ କେବଳ ଲାଇଟିଂ ପାଇଁକା। ଲାଇଟିଂ ହେଲେ ଲାଇଟିଂଟା ଦେଖେଇକି ତାପରେ ଯିବା। ଆଉ ଯେଉଁ ମ୍ୟୁଜିୟମଟା ଯିବାର କଥା, ତ ମ୍ୟୁଜିୟମ୍ ସେଟା ଆଜି ବନ୍ଦ ହେଇଯାଇଛି। ଆମେ 4ଟା ଆସିକି ପହଞ୍ଚିଲୁ, ତ ସେଥିପାଇଁକା ଘଣ୍ଟା ଭିତରେ କ'ଣ ବୁଲିବୁ? ଘଣ୍ଟା ଆଉ ତାକୁ ବୁଲିବାକୁ ଗଲେ 4-5 ଘଣ୍ଟା ଲାଗିଥାନ୍ତା ସାଲାର ମ୍ୟୁଜିୟମ୍। ତ ସେଥିପାଇଁକା ସେଟାକୁ ଆଜି ସ୍କିପ୍ କରିଦେଇଛୁ। ଖାଲି ଆଜି ଆମେ ମାର୍କେଟିଂଟା ଆପଣମାନଙ୍କୁ ଦେଖେଇଲୁ, ଯେଉଁ ଆମର ଚାରମିନାର ମାର୍କେଟଟା କେତେ ଚିପ୍ ମାର୍କେଟଟା, ସେଇଟା ଏକ୍ସପ୍ଲୋର କଲୁ। ଆଉ ବର୍ତ୍ତମାନ ଲାଇଟିଂ ଶୋଟା ଦେଖିକି ବର୍ତ୍ତମାନ ଚାଲିବା। ତ ଏଇଠି ସମସ୍ତେ ପୁରା ବସିଛନ୍ତି। ଏଇଠି ଜୟଶ୍ରୀ ବସିଛି, ତାର ସବୁ ଛିଡ଼ା ହେଇଛି, ତାଙ୍କୁ ଲାଜ ଲାଗୁଛି ବୋଲି। ତ ଆଉ କ'ଣ, ଆଉ ଲାଇଟିଂ ଶୋ ଦେଖି ସାରିକି ତାପରେ ଯିବା, ଆଉ କ'ଣ।
ଚାଲେ।
ତ ଦେଖିପାରୁଥିବେ, ଆକ୍ଚୁଆଲି ଫାଇନାଲି କନଫର୍ମ ହେଇଗଲା ଯେ 3 ଦିନ ହେଲା ଲାଇଟିଂ ଶୋଟା ହେଉନି। ତ ନିରାଶ ହେଇକି ଯିବାକୁ ପଡ଼ୁଛି ଆଉ ଭାରି ଦୁଃଖ ଲାଗିଲା। 2 ଘଣ୍ଟା ଅପେକ୍ଷା ପରେ ଅପେକ୍ଷାର ଫଳ ବୃଥା। ତ ହଉ, କ'ଣ କରିବା, ପୁଣି ଘରକୁ ରିଟର୍ଣ୍ଣ କରିବା। ତ ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ନୂଆ location. Till then, take care, bye bye, Jay Jagannath.